OPTCL ତରଫରୁ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲେ ଦେଖିବେ, ଫାଷ୍ଟ ପେଜ୍ରେ ଗୋଟେ ଆଡଭର୍ଟାଇଜମେଣ୍ଟ ଆପଣଙ୍କର ଜାରି ହୋଇଛି। ତ କ'ଣ ରହିଛି ଆଡଭର୍ଟାଇଜମେଣ୍ଟ, କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍, 280ଟି ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି, କେମିତି ଆକୁ ଆପଣମାନେ ଆବେଦନ କରିବେ, କେତେ ସାଲାରୀ ରହିଛି, ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତ ନୋଟିଫିକେସନ୍ ପହଞ୍ଚିଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ବିଇଡି ଏଣ୍ଟ୍ରାନ୍ସକୁ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିବା ପାଇଁ ଚାହୁଁଛନ୍ତି 2021ରେ, ନିଶ୍ଚିତ ଭାବରେ ଆପଣମାନେ ଅନ୍ ଏକାଡେମୀ ସହିତ ଜଏନ୍ କରନ୍ତୁ। ଅନ୍ ଏକାଡେମୀ ତରଫରୁ ଆମର ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେବା ପାଇଁ ଯାଉଛି 15 ଫେବୃଆରୀରୁ। ତେବେ ଚାହିଁଲେ ଆପଣମାନେ ଜଏନ୍ କରିପାରିବେ। କୁମାର 45 ରେଫରାଲ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଅନ୍ ଏକାଡେମୀ ସବସ୍କ୍ରିପସନକୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ 7205067468। ଏବେ ଆସନ୍ତୁ ଭ୍ୟାକେନ୍ସି ବିଷୟରେ ଜାଣିବା। OPTCL 2021, 280ଟି ଆପଣଙ୍କର ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆକୁ ଆପ୍ଲାଏ କରିପାରିବେ। 280ଟି ଭ୍ୟାକେନ୍ସିଜ୍ ରହୁଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଅନଲାଇନରେ ଆକୁ ଆପଣମାନେ ଆବେଦନ କରିବେ। କିଛି ବି ଏଠି ଆପଣଙ୍କର ଆପ୍ଲିକେସନ୍ ଫି ନାହିଁ, ବିନା ମୂଲ୍ୟରେ ଆବେଦନ କରିପାରିବେ। ମନ୍ଥଲି ଷ୍ଟାଇପେଣ୍ଡ ଆପଣଙ୍କୁ ମିଳିବ ₹7,000 ୱାନ୍ ଇୟର ପର୍ଯ୍ୟନ୍ତ। ସିଲେକ୍ସନ୍ ପ୍ରୋସେସ୍ ଏଠି ଆପଣଙ୍କର ମାର୍କ ବେସିସ୍ ଆଉ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଆଜ୍ ପର୍ ଆପ୍ରେଣ୍ଟିସ୍ ରୁଲ୍ ଆପଣଙ୍କର ଏଜ୍ ଲିମିଟ୍ ଯାହା ବି ଆପଣଙ୍କର ରହିଛି, ଏଜୁକେସନାଲ କ୍ୱାଲିଫିକେସନ୍, ଯେହେତୁ ଏଇଟା ଆପଣଙ୍କର ଟେକ୍ନିକାଲ ଆପ୍ରେଣ୍ଟିସ୍ ରହୁଛି, ତ ଆପଣମାନେ ITI ନିହାତି ଭାବରେ କରିଥିବା ଦରକାର। କେଉଁଥିରେ ନା ଇଲେକ୍ଟ୍ରିସିଆନ୍ କିମ୍ବା ଇଲେକ୍ଟ୍ରୋନିକ୍ସ ମେକାନିକରେ। ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ପାଇଁ ଭ୍ୟାକେନ୍ସି କଥା ଯଦି କହିବା, 240ଟି ରହୁଛି, ଇଲେକ୍ଟ୍ରୋନିକ୍ସ ମେକାନିକ୍ ପାଇଁ 40ଟି ରହୁଛି। ତ ସର୍ବମୋଟ 280ଟି ଭ୍ୟାକେନ୍ସିଜ୍ ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ୟାକୁ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଏଇ ଆପ୍ରେଣ୍ଟିକ୍ସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆପଣମାନେ ଆବେଦନ କରନ୍ତୁ। ଆପଣ ଭାବୁଥିବେ ଆପ୍ରେଣ୍ଟିକ୍ସ ୱାନ୍ ଇୟର ପରେ ଆପଣଙ୍କୁ ବାହାର କରିଦେବେ। ଆପଣଙ୍କୁ ବାହାର କରିଦେବେ, କିନ୍ତୁ ଆପଣଙ୍କୁ ସେଠୁ ଗୋଟେ ସାର୍ଟିଫିକେଟ୍ ମିଳିବ। ତ ସେଇ ସାର୍ଟିଫିକେଟ୍ ଦେଖେଇକି ଆପଣମାନେ କୌଣସି କମ୍ପାନୀରେ ମଧ୍ୟ ଜଏନ୍ କରିପାରିବେ। ତ ଏଇଟା ରହୁଛି ସବୁଠୁ ଆପ୍ରେଣ୍ଟିକ୍ସର ସବୁଠୁ ପ୍ଲସ୍ ପଏଣ୍ଟ ଯେ ଆପଣମାନେ ଯେତେ ଦିନ ବି ଆପ୍ରେଣ୍ଟିକ୍ସ କାମ କରୁଛନ୍ତି, ତାପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ। ସେଇ ସାର୍ଟିଫିକେଟ୍କୁ ଆପଣମାନେ କୌଣସି କମ୍ପାନୀରେ ଦେଇ ଦେଖେଇକି ମଧ୍ୟ ଆପଣମାନେ ଜଏନ୍ କରିପାରିବେ। 280ଟି ଭ୍ୟାକେନ୍ସିଜ୍ ରହୁଛି। ଇଲେକ୍ଟ୍ରିସିଆନ୍ ପାଇଁ 240ଟି, ଇଲେକ୍ଟ୍ରୋନିକ୍ସ ମେକାନିକ୍ ପାଇଁ 40ଟି, ତ ସର୍ବମୋଟ 280ଟି ରହୁଛି। ଅଫିସିଆଲ ଆଡଭର୍ଟାଇଜମେଣ୍ଟ ଡାଉନଲୋଡ୍ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ ଆଡଭର୍ଟାଇଜମେଣ୍ଟ ଡାଉନଲୋଡ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, ଯେଉଁଟା ମୁଁ ଆପଣମାନଙ୍କୁ ଫାର୍ଷ୍ଟରୁ ଦେଖାଉଥିଲି ଷ୍ଟାର୍ଟିଂରୁ, www.optcl.co.in। ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ରହୁଛି 27/2/2021। ଏଇ ଡେଟ୍ ପୂର୍ବରୁ ଆକୁ ଆପଣମାନେ ଆବେଦନ କରିବେ। Declaration of short listed candidate for interview। ତ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେଇଥିବେ, ତାଙ୍କୁ ଇଣ୍ଟରଭ୍ୟୁକୁ ଡକାଯିବ। ତ ଇଣ୍ଟରଭ୍ୟୁ ଆପଣଙ୍କର ରହୁଛି 8/3/2021 ପୂର୍ବରୁ ଆପଣଙ୍କର। ତ 8/3/2021ରେ ଆପଣମାନେ ଜାଣିବାକୁ ପାଇବେ କେଉଁମାନେ ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟ ହୋଇଛନ୍ତି। ନେକ୍ସଟ କ'ଣ ରହିଛି? Verification of certificate and interview of short listed candidate। ସେଇଟା ବାହାରିବ ଆପଣଙ୍କର 15/3/2021 ଟୁ 17/3/2021 ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। Final list, final merit list ଆପଣଙ୍କର 23/3/2021ରେ ଆପଣଙ୍କର ପବ୍ଲିଶ ହେବ। ତ ଏଇଟା ଥିଲା ଫୁଲ୍ ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ଡେଫିନେଟଲି ଆପଣମାନେ ଆବେଦନ କରନ୍ତୁ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ରହୁଛୁ, ନମସ୍କାର।